ଖନନକୁ ନେଇ ବିବାଦ। ବିବାଦରେ ଛନ୍ଦି ହୋଇପଡ଼ିଛି ମୈତ୍ରୀ ଇନଫ୍ରା କମ୍ପାନୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା କୋଡ଼ିଙ୍ଗାମାଲି ପର୍ବତରୁ ଖଣି ଖନନ କରିବା ପାଇଁ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ବିବାଦ ଯୋଗୁଁ ଖଣି ଖନନ ବନ୍ଦ ରହିଛି।
କୋରାପୁଟ ହଟାଯାଉ, ହଟାଯାଉ। କୋଡ଼ିଙ୍ଗା ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଖଣି ଖନନ ଓ ପରିବହନ କାର୍ଯ୍ୟରେ ନିୟୋଜିତ ଠିକାଦାର ଅଞ୍ଚଳରେ ଭାଇଚାରା ନଷ୍ଟ କରି ଅଞ୍ଚଳରେ ଦାଦାଗିରି, ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ମୈତ୍ରୀ କମ୍ପାନୀର ପିଏଚ୍ଓ ଏବଂ ଏଚ୍ଆର୍ ମାନେ ଗଣ୍ଡଗୋଳ କରିବା ସହ ଘରେ ନିଆଁ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ସପକ୍ଷବାଦୀ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ପରିବାର ବର୍ଗ ଭୟ ଭିତରେ ଜୀବନ ବିତାଉଛନ୍ତି। ଶାନ୍ତି କମିଟି ମଧ୍ୟରେ ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳର ଗ୍ରାମବାସୀଙ୍କୁ ଆହ୍ୱାନ କରି ପଲ୍ଲୀସଭା କରି ନିଷ୍ପତ୍ତି ନିଆଯାଉ। ପ୍ରତିଶ୍ରୁତି ମୁତାବିକ ଇଣ୍ଟଲକୋ କମ୍ପାନୀ ସ୍ଥାପିତ ହେବା ପର୍ଯ୍ୟନ୍ତ ଖଣି ଖନନ ବନ୍ଦ ରହୁ, ପାହାଡ଼ ଥିବା ମେସିନ୍ଗୁଡ଼ିକୁ ହଟାଯାଉ ବୋଲି ମୈତ୍ରୀ କମ୍ପାନୀର କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସଭାପତି ପ୍ରଦୀପ କୁମାର ବାଘଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର ବ୍ଲକର 5ଟି ପଞ୍ଚାୟତ, ଦଶମନ୍ତପୁର ବ୍ଲକର ମୁର୍କା ପଞ୍ଚାୟତ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର 2ଟି ପଞ୍ଚାୟତର ଶତାଧିକ ଲୋକ ଏକ ଶୋଭାଯାତ୍ରାରେ ବାହାରି ମୈତ୍ରୀ କମ୍ପାନୀକୁ ହଟାଯାଉ, ଇଣ୍ଟଲକୋ କମ୍ପାନୀ ସ୍ଥାପନ କରାଯାଉ ବୋଲି ସ୍ଲୋଗାନ ଦେଇ ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ।
ମୋର ଡିମାଣ୍ଡ, ଫ୍ୟାକ୍ଟ୍ରି ହେବ, କୋଡ଼ିଙ୍ଗାମାଳି ବନ୍ଦ ହେବ। ଫ୍ୟାକ୍ଟ୍ରି ନହେଲା ପର୍ଯ୍ୟନ୍ତ ମାଇନିଂ ବନ୍ଦ ଥିବ। ସେମାନେ ଦୁର୍ନୀତି କରୁଛନ୍ତି, ମୈତ୍ରୀ କମ୍ପାନୀର ଗୁଣ୍ଡା ରାଜ କରୁଛନ୍ତି। ମା ଭଉଣୀକୁ ସେ କ'ଣ କହୁଛନ୍ତି, ତୁମକୁ ଦରକାର ପଡ଼ିଲେ ଆମେ ମାନେ ଇଜ୍ଜତ ଲୁଟିବୁ, ତୁମେ କିଛି କରିପାରିବ ନାହିଁ। ଆମକୁ ମୈତ୍ରୀ କମ୍ପାନୀ ଆମକୁ କିଣିକିରି ଅଛି, ଏମିତି କରିବା ପାଇଁ ଆମକୁ ଭତ୍ତା ପଇସା ଦେଇକରି ଏମିତି କରୁଛି ବୋଲି କହୁଛନ୍ତି। କାହିଁକି ଏଭଳିଆ କହୁଛନ୍ତି? 2 ବର୍ଷ ହେଲାଣି କଲେକ୍ଟର ଜାଣୁନାହାନ୍ତି କି ବିଡ଼ିଓ ଜାଣୁନାହାନ୍ତି କି ଆମର ତହସିଲ ଜାଣୁନାହାନ୍ତି, କୌଣସି ଲୋକ ପଦକ୍ଷେପ ନେଉନାହାନ୍ତି। ତୁମେ ମରିଯାଅ ପଛେ ତୁମର ପାଖକୁ ଆମେ ଆସିବୁନି। ଆମେ ଧୂଳି ବାଲି ମାଟି ସବୁ ଖାଉଛୁ, କିନ୍ତୁ ଗୋଟେ ଦିନ ବି ସେମାନେ କାହିଁକି ଇନ୍ସପେକ୍ସନକୁ ଆସୁନାହାନ୍ତି? କଲେକ୍ଟର କାହିଁକି ଅଛନ୍ତି?
ଅଭିଯୋଗକୁ ଆଧାର କରି ତଦନ୍ତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ଆରକ୍ଷୀ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଯଦି 10 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ଖଣି ରାସ୍ତାକୁ ବନ୍ଦ କରିବୁ ବୋଲି ମଞ୍ଚର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଖଣି ଖନନ 2 ବର୍ଷ ହେଲା, ଲୋକ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆଉ ତାକୁ ଯଦି ଆମେ ବିରୋଧ କଲେ, ମୈତ୍ରୀ ଇନଫ୍ରାର କର୍ମଚାରୀମାନେ, ଯେଉଁ HRPR କର୍ମଚାରୀ ଗୁଣ୍ଡା କରୁଛନ୍ତି, ବଦମାସ କରୁଛନ୍ତି, ପ୍ରତ୍ୟେକ ଗାଁରେ ଯାଇ ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ପ୍ରତ୍ୟେକ ଘର ଆମର ଯେଉଁ ସଂଗ୍ରାମୀ ଭାଇମାନଙ୍କୁ ଯାଇକରି ବମ୍ ପକାଇଦେବୁ, ମାରିବୁ, ଧରିବୁ, କାଟିଦେବୁ, ଘର ନିଆଁ ଜଳାଇଦେବୁ ବୋଲି କହୁଛନ୍ତି। ସେଥିପାଇଁ ଆମେ ଜୀବନ ଭୟରେ ସାର୍ ଆମେ ଯାଉଛୁ ମିଶିକିରି ଲୋକଙ୍କ ସହିତ, ଗାଁ ଲୋକ ସଚେତନ କରିବା ପାଇଁ। ଆଜି SP sir କହିଲେ ତୁମେ ଯିବନି, ତାଙ୍କେ ଯିବନି, ଆଉ ଇଲିଗାଲି ଯେଉଁ ଫଣ୍ଡ ଯାଉଛି, ମୈତ୍ରୀ ଇନଫ୍ରାର ଭତ୍ତା ଦେଉଛି, ସେଟାକୁ ଆମେ ବନ୍ଦ କରାଇଦେବୁ। ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଖଣି ଖନନ ବନ୍ଦ କରାଯାଉ ଯେଉଁ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଇନି ବୋଲି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ। ତାପରେ ଆମର ଲୋକଙ୍କର ଯେଉଁ ସୁରକ୍ଷା କର୍ମୀର ସଦସ୍ୟମାନଙ୍କର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କେସ୍ ଗୁଡ଼ାକୁ ରୁଜୁ କରିଥିଲେ, ସେଇଟା ମଧ୍ୟ ୱିଡ୍ରା କଲେ କି ଆମେ ଆଜି ପର୍ଯ୍ୟନ୍ତ ଇନସିଓର ହେଇପାରୁନୁ। ଆଶା ତ ଆମକୁ ଲାଗୁନି ସାର୍, କିନ୍ତୁ 70% କମ୍ ଲାଗୁଛି, 30% କିଛି କାର୍ଯ୍ୟକାରୀ ହେବ ବୋଲି ଭାବୁଛୁ। ଯଦି ନହେଲେ ସାର୍, ସମ୍ବିଧାନ ଅଧିକାର ଅନୁସାରେ ଆମେ ଗଣତନ୍ତ୍ରର ଯେହେତୁ ବାସିନ୍ଦା ଅଛୁ, ଗଣତନ୍ତ୍ରର ଅଛୁ, ସେଥିପାଇଁ ଆମେ ଅନଶନ ମାଧ୍ୟମରେ ପୁଣି ଥରେ ଆମର ଦାବି ପୂରା କରିବା ଚେଷ୍ଟା କରୁଛୁ।